ଆଇଲା ହଇ ଆଇଲା, ହଇ ଆଇଲା, ହଇ ଆଇଲା।
ଖାଇବି, ଆରେ ମୁଁ ଖାଇବି। ଆରେ ମୁଁ ଖାଇବି। ବହୁଦିନ ଉପବାସୀ ମୁଇଁ। ଆରେ ଗୋଟାକ ପରେ ଗୋଟାକୁ ମୋ ଭୂଗର୍ଭକୁ ଖେପିବି।
ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? କୁହନ୍ତୁ ଭାଇ, ଏ କିସ ବିକଟ ବିକଟ?
ଭୟ କରେ ନାହିଁ ଲକ୍ଷ୍ମଣ। ଦଣ୍ଡେ ଥିଲେ ମୋର ଏଇ ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକା ବାଣେ ମୋର ହୋଇବ ନିହତ।
କିଏ କବଳେ ହଇବ ନିହତରେ ମାନବ? ଏହି ବୀରାୟୁଧ। ଆଗକୁ ମାନବ, ସହସର ବସି ଏଇ ବନ ଗର୍ଭେ ପୁଣି ସଙ୍ଗେ ଘେନି ରମଣକୁ କରୁ ବନ ବିହରଣ। ଆଜି ଆନନ୍ଦ ଆନନ୍ଦ, ଆଜି ମହାନନ୍ଦ, ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରିବି। ନର ରକ୍ତ ମାଂସରେ ପରିତୃପ୍ତ କରିବି ଏଇ ଉଦର ମହଲ।
ଲକ୍ଷ୍ମଣ ମୋର ମନ ହୁଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ ଅସୁର ତନୁ ବହି ଅନେକ କାଳରୁ ପଡ଼ି ରହିଥିଲା ସେ କୁବେର ଅଭିଶାପରେ।
ଭାଇ,
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭ ଆସେ ସେ ଦୌଡ଼ି।
ଭାଇ!
ଲକ୍ଷ୍ମଣ, କାତର ହୁଅ ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁରଣ ସଙ୍ଗରେ ମୋହର ନିଶ୍ଚୟ ଏକ ବାଣେ ହୋଇବ ନିଧନ।
ଏକା ବଳେ ହୋଇବି ନିଧନ। ନାଇଁ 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 ବେ।
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ନାଗପୁତ୍ର ଲକ୍ଷ୍ମଣ କାଟି ମସ୍ତକ ଫିଙ୍ଗି ଦେବ ନାହିଁ ଶ୍ୱାନ ଶିବ ମୁଖେ।
ନାଟା ତାହେଲେ ଲକ୍ଷ୍ମଣ। ଆବେ ଏଇ! ବଡ଼ ଗୁଲଗୁଲିଆ ନାଟା ତ ତୋର। ଲକ୍ଷ୍ମଣ କହୁଛି ମତେ, ଦେବ ଶ୍ୱାନ ଶିବ ମୁଖେ। ଆଉ ତୁ
ମୁଁ ମଧ୍ୟ ମୋର ନେଲିଆର ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବେ ଏଇ ରାସ୍ତାର ଧୂଳି।
ତାହେଲେ ମୁଁ କଣ କରିବି ଜାଣରେ ମାନବେ? ସବୁଦିନ ପାଇଁ ଆମେ ଦୁଇ ଜଣକୁ ଆନନ୍ଦ ଏକ ବସ ହରି ହରି ବୋଲ କରିଦେବେ। ହରି ହରି ବୋଲ।
ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ପ୍ରସ୍ତୁତ ରେ ମୁଁ।
ପ୍ରସ୍ତୁତ।
Hey ଆଇଲା, hey ଆଇଲା, hey ଆଇଲା, hey ଆଇଲା, hey।
मैं झुकेगा नहीं। पुष्पा, पुष्पराज, मैं झुकेगा नहीं।
ବୋତଲ ଖୋଜ। पुष्पा, पुष्पराज, मैं झुकेगा नहीं साला।
ଦେଖିଲ ତ ଶକ୍ତିର ପରିଚୟ?
ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିପୁର ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସ୍ୱାମୀ!
ସୀତା!
ସୌମିତ୍ରୀ!
ବୈରୀ!
ତୁମେ କାନ୍ଦୁଛ ନାରୀ? ଆହା, ନ କାନ୍ଦିବା କିପରି?
ନା ନା, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ସୌମିତ୍ରୀଙ୍କୁ ଛାଡ଼ିଦିଅ।
ପାଇଛି ଯେତେବେଳେ ଛାଡ଼ିଦେବି କେମିତି? ନା ନା, ଏମାନଙ୍କୁ ଛାଡ଼ିବି ନାହିଁ।
ସୌମିତ୍ରୀ!
କରି ଦଶ ଦିଗ ଶୂନ୍ୟ। ଏଣେ ଛାଡ଼ି ମୋ ପ୍ରାଣ ସଖାଳି, ଏଣେ ଛାଡ଼ି ମୋ ପ୍ରାଣ ସଖାଳି।
କିପରି? ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ। ଏ ନିବିଡ଼ ଘଞ୍ଚ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ପୁଣ୍ୟ ବିରାଜିତ ସ୍ଥଳୀ। ନା ନା ନାରୀ, ତୁମକୁ ଏଠାରେ ଏକାକୀ ଛାଡ଼ି ଯାଇପାରିବି ନାହିଁ। ଆସ ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ ଆସ।
पुष्पा, पुष्पराज, मैं झुकेगा नहीं। पुष्पा, पुष्पराज, मैं झुकेगा नहीं।
వదల బొమ్మాలి, నిన్నొదలా. వదల బొమ్మాలి, నిన్నొదలా.
पुष्पा, पुष्पराज, मैं झुकेगा नहीं।
నీ ఊపిరి తీస్తా.
पुष्पा, पुष्पराज, मैं झुकेगा नहीं। पुष्पा, पुष्पा,
నిన్నొదలా.
पुष्पा, पुष्पा, मैं झुके।
କିଏ ତୁମେ?
ପ୍ରଭୁ, ମୁଁ ସେଇ ଅଳକାପୁରୀ ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ଦିନେ କୁବେରକୁ କହିବାରୁ କଟୁ କଥା, ଧନୁପତି କୁବେର ମୋତେ ଦେଲେ ଅଭିଶାପ। ସେଇ ଦିନଠାରୁ ଅସୁର ତନୁ ଦେଇ ବୁଲୁଛି କାନନେ। ଆଉ କହିଥିଲେ, ଦେଖିବୁ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ପିତୃସତ୍ୟ ଆସି ବୁଲୁଥିବେ ଏ ବନ କାନନେ। ଦେଖିବୁ ଯେତେବେଳେ କୋଦଣ୍ଡ ଧାରଣ, ସେତେବେଳେ ହେବ ତୋର ପ୍ୟାପ ଶାପ ଲିଲିବତନ। ହଁ ପ୍ରଭୁ, ତୁମେ କଣ ସେଇ ଗୋଲକ ବିହାରୀ ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ସଠିକତି ପୁଣିପାତ ଶ୍ରୀଚରଣ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ସଦନେ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଶ୍ରୀରାମ ରାଘ ରୂପକୁ ଦର୍ଶନ ସାରି। ପ୍ରଭୁ ଧନ୍ୟ ରାମଚନ୍ଦ୍ର ପ୍ରଭୁ, ଲୀଳା ତୁମରି। ଧନ୍ୟ ରାମଚନ୍ଦ୍ର ପ୍ରଭୁ, ଲୀଳା ତୁମରି। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଶ୍ରୀରାମ ରାଘ ରୂପ ଦର୍ଶନ ରାମଚନ୍ଦ୍ର ପ୍ରଭୁ ଲୀଳା ତୁମରି, ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୁମରି। ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ଚାହୁଁ ଚାହୁଁ ପ୍ରବେଶିଲି ଲକ୍ଷ ଲକ୍ଷ ଭକ୍ତ ଜନ, ଭାବିଲି କେଡ଼େ ନିଜର ମରମତ କଳା ଜନ। ଚାହୁଁ ଚାହୁଁ ପ୍ରବେଶିଲି ଲକ୍ଷ ଲକ୍ଷ ଭକ୍ତ ଜନ, ଭାବିଲି କେଡ଼େ ନିଜର ମରମତ କଳା ଜନ। ଉତ୍ତର କବାଟ ଥିଲା ତ ଅଟକ, ଉତ୍ତର କବାଟ ଥିଲା ତ ଅଟକ, ଇଚ୍ଛାମୟ ଆଜ୍ଞାରେ ସେ ଗଲା ତ ପୁଣି। ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୁମରି, ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୁମରି।
ଲକ୍ଷ୍ମଣ, ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ହସ୍ତ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରମ ଯୁଧିଷ୍ଠିରଗାମୀ, ହୃଦ ପବିତ୍ରମ ଯଦୁପୂର୍ଣ୍ଣ ରାମ, ମୁଖ ପବିତ୍ରମ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ରାମ। ବାବୁରେ, ଏଇ ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି, କାହାରିକୁ ଗର୍ବରେ ଧ୍ୱଂସନ କରିବା ପାଇଁ ନୁହେଁ, ଅନ୍ୟ କାହାରିକୁ ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ। ଯେଉଁ ପଦ ଦୁଇଟି ପ୍ରଦାନ କରିଛି, କାହାରିକୁ ପଦାଘାତ କରିବା ପାଇଁ ନୁହେଁ, ବିଦ୍ୟାଳୟ ଗମନ କରିବା ପାଇଁ, ମନ୍ଦିର ଗମନ କରିବା ପାଇଁ। ଯେଉଁ ଗୋଟିଏ ହୃଦୟ ପ୍ରଦାନ କରିଛି, କାହାରିକୁ ପାପ ଚିନ୍ତା କରିବା ନାହିଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ଆଧ୍ୟାତ୍ମିକ ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି, କାହାରିକୁ ଇଙ୍ଗିତ, ଅଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ତେଣୁ ଏ ଗନ୍ଧର୍ବ ଦିନେ ରାମ ନାମ ବିଷ୍ଣୁ ନାମ ଜପ କରି ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥିଲା। ହେଲେ ସେ ଆଜି କ'ଣ କଲା? କୁବେରଙ୍କୁ କଟୁ କଥା କହିବା ଯୋଗୁଁ କୁବେରଙ୍କ ଅଭିଶାପରେ ଅନେକ କାଳରୁ ଅସୁର ତନୁ ବହି ସେ ପଡ଼ି ରହିଥିଲା ସେଇ ନିଗଞ୍ଚ କାନନ ମଧ୍ୟରେ। ତେଣୁ ଏଇ ଗନ୍ଧର୍ବ ଆଜି ଏହି ସମାଜକୁ ଏହି ଶିକ୍ଷା ଦେଇ କହିଲେ ଯେ କାହାରିକୁ ଇଙ୍ଗିତ, ଅଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତେଣୁ ଚାଲ ବାବୁ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ
ଭିଡ଼ରେ ରହି ପାଛନ ଉଠି ନ ପାରି ତଳେ ପଡ଼ି।